ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତରେ ପହଞ୍ଚିଥିଲେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ପହଞ୍ଚିବା କ୍ଷଣି ଗ୍ରାମବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ ଉଦ୍ଦୀପନା। ସମସ୍ତ ଗ୍ରାମବାସୀ ତାଙ୍କୁ ପାଛୋଟି ନେଇଥିଲେ ଏବଂ ଗାଁରେ ଶୁଭ ଉଦ୍ଘାଟନ ଦିଆହୋଇଥିଲା ଏକ କମ୍ୟୁନିଟି ସେଣ୍ଟର, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ ଦିନେ ସତ୍ୟବାଦୀ ବିଧାୟକଙ୍କ ଦ୍ୱାରା ହୋଇଥିଲା। ଆଜି ତାହା ସମ୍ପୂର୍ଣ୍ଣ ହୋଇଛି ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଏଥିପାଇଁ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଗ୍ରାମ ପଞ୍ଚାୟତର ସମସ୍ତ ପଞ୍ଚାୟତବାସୀଙ୍କ ସହିତ ସରପଞ୍ଚ ଶ୍ରୀଯୁକ୍ତ ଚିନ୍ମୟ ରାଉତ ଉପସ୍ଥିତ ରହିଥିବା ବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ମଧ୍ୟ ସେଠାରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଦେବେନ୍ଦ୍ର ମହାପାତ୍ର ଏବଂ ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତର ବିଜେଡି ଆଗଧାଡ଼ିର ତୁଙ୍ଗ ନେତା ତଥା ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ଅନିଲ କୁମାର ସାହୁ ମଧ୍ୟ ସେଠାରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା ଏବଂ ଆତ୍ମା ଅଧ୍ୟକ୍ଷ ମହମ୍ମଦ ଜିକ୍ରିଆ ସେଠାରେ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ସହିତ ଗ୍ରାମର ସମସ୍ତ ମୁରବୀ ଶ୍ରେଣୀର ବ୍ୟକ୍ତିତ୍ୱ ବିଶେଷମାନେ ସେଠାରେ ଉପସ୍ଥିତ ରହି ସତ୍ୟବାଦୀ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ତାଙ୍କୁ ସେଠାରେ ସମ୍ବୋଧିତ କରିବା ପରେ ତାଙ୍କୁ କମ୍ୟୁନିଟି ସେଣ୍ଟର ପାଖକୁ ପାଛୋଟି ନେଇଥିଲେ ଏବଂ ସେହି ଗ୍ରାମରେ ଏକ କ୍ଲବ ଘର ଶୁଭ ଉଦ୍ଘାଟନ କରିଥିଲେ ମଧ୍ୟ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଯେତେବେଳେ ବିଧାୟକ ହୋଇଥିଲେ, ସେହି ସମୟରେ ଏହି ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ଗୋଟେ ଅନୁରୋଧ କରାଯାଇଥିଲା କି କମ୍ୟୁନିଟି ସେଣ୍ଟର ଖୋଲିବା ପାଇଁ ଏବଂ 10 ବର୍ଷ ପରେ ସେହି ଅପେକ୍ଷାର ଅନ୍ତ ଘଟିଛି ଏବଂ ସେହି ଅନ୍ତକୁ ଶେଷ କରି ସତ୍ୟବାଦୀ ବିଧାୟକ ଏହି ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇ ଗ୍ରାମବାସୀଙ୍କ ଉତ୍ସାହ ବଢ଼ାଇଥିବା ସହିତ ଏହି ଉଦ୍ଘାଟନ ଉତ୍ସବରେ ସାମିଲ ହୋଇ ଗ୍ରାମବାସୀଙ୍କୁ ଏଭଳି ଭେଟି ଦେଇଥିବାରୁ ଗ୍ରାମବାସୀମାନେ ବେଶ ଖୁସି ବ୍ୟକ୍ତ କରିଥିଲେ। ତେବେ ଗ୍ରାମବାସୀର ସମସ୍ତ ମୁରବୀ ଶ୍ରେଣୀର ବ୍ୟକ୍ତିତ୍ୱ ଏବଂ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ନଡ଼ିଆ ବାଡ଼େଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଥମେ ଧୂପ ଦୀପ ଅର୍ପଣ କରି ପରେ ପରେ ଫିତା କାଟି ଏହାର ଶୁଭ ଉଦ୍ଘାଟନ କରିଥିଲେ, ଯାହାର ଚିତ୍ର ଆପଣଙ୍କୁ ସମ୍ମୁଖରେ ଆମେ ରଖୁଛୁ। ଆପଣ ଦେଖିପାରୁଥିବେ ଏ ଚିତ୍ର ମାଧ୍ୟମରେ ଯେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ତାଙ୍କ ସହିତ ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତାମାନେ ପହଞ୍ଚୁଛନ୍ତି ଏବଂ ଫିତା କାଟି ଏହି କମ୍ୟୁନିଟି ସେଣ୍ଟରର ଶୁଭ ଉଦ୍ଘାଟନ କରିଛନ୍ତି। ଫଳରେ ଗ୍ରାମରେ ଥିବା ଚାରିଗୋଟି ଯେଉଁ ସାହି, ଛୋଟ ଛୋଟ ସାହି ରହିଛି, ସେମାନେ ବିଶେଷ ଉପକୃତ ହେବେ ଏହି କମ୍ୟୁନିଟି ସେଣ୍ଟର ଦ୍ୱାରା ଏବଂ ଏହା ସହିତ ଗ୍ରାମର ଥିବା ସମସ୍ତ ଯୁବକମାନଙ୍କ ଅନୁରୋଧ କ୍ରମେ ଏକ କ୍ଲବର ମଧ୍ୟ ଉଦ୍ଘାଟନ କରିଛନ୍ତି।
ଆଜି ଅହମ୍ମଦପୁର ଗ୍ରାମରେ ମାଇନର କମ୍ୟୁନିଟି ସେଣ୍ଟର ଆଜି ଉଦ୍ଘାଟନ କରାଯାଇଛି। ଆଜି ସମସ୍ତ ଅହମ୍ମଦପୁର ଗ୍ରାମର ସମସ୍ତ ବୁଦ୍ଧିଜୀବୀମାନେ, ବୟସ୍କ ପିତୃତୁଲ୍ୟ ବ୍ୟକ୍ତିମାନେ ଏବଂ ସବୁ ଯୁବକ ସାଥୀମାନେ ଆଜି ସମସ୍ତେ ଏକାଠି ହେଇଛନ୍ତି। ଇଏ ପ୍ରାୟ ଅହମ୍ମଦପୁରର ଚାରି ସାହିକି ନେଇ ଇଏ କମ୍ୟୁନିଟି ସେଣ୍ଟର କରାଯାଇଛି ଏବଂ ମୁଁ ଆଜି ଘୋଷଣା କରୁଛି, ଖୁବ୍ ଶୀଘ୍ର ଆଉ ଏକ 10 ଲକ୍ଷ ଟଙ୍କା ବି ଅନୁଦାନ ଦିଆଯାଇଛି, ସେ ମଧ୍ୟ ବି ଏଠି ଆସି ପହଞ୍ଚିବ ଏବଂ ତାକୁ ପୁଣି ଗୋଟେ ବଡ଼ କମ୍ୟୁନିଟି ସେଣ୍ଟର ହେବ। ଯେହେତୁ ବଡ଼ ଗାଁଟିଏ, ଦୁଇଟି କମ୍ୟୁନିଟି ସେଣ୍ଟରରେ ଉଭୟ ଲୋକ ସାହି ଅନୁସାରେ ବାଣ୍ଟିକିରି ସମସ୍ତେ ରହିବେ।
ନିଶ୍ଚିତ ରୂପେ ଆଜି ଆମର MPCC ଯେଉଁ କମ୍ୟୁନିଟି ସେଣ୍ଟରଟି ଆଜି ଉଦ୍ଘାଟନ ହେଇଛି, ଇଏ ଗୋଟେ ବହୁ ଦିନର ପ୍ରତୀକ୍ଷା ଥିଲା, ଆଜି ତା'ର ଅନ୍ତ ଘଟିଛି। ମୁଁ ନିଶ୍ଚିତ ରୂପେ କହିବି, ଯେତେବେଳେ ମାନ୍ୟବର ବିଧାୟକ ପ୍ରଥମ କରି ଜିତିଥାନ୍ତି ଏବଂ ସେତେବେଳେ ଇଏ ପ୍ରସ୍ତାବଟି ଯେ ଆଜି ମୋ ପାଖରେ ଯିଏ ଅଛନ୍ତି ପପେଇ, ସେ ସେତେବେଳେ ପ୍ରସ୍ତାବ ଆସିଥିଲା ଯେ ଆମ ଗାଁରେ ଗୋଟେ ଭଲ କମ୍ୟୁନିଟି ସେଣ୍ଟର ହେଉ। ତତ୍କାଳୀନ ସମୟରେ ଆମେ ବ୍ୟବସ୍ଥା ଆରମ୍ଭ ହୋଇଥିଲା।
ଏଇଟା ସଂଖ୍ୟାଲଘୁ ଗାଁ। MPCC ତରଫରୁ ରାଜ୍ୟ ସରକାରଙ୍କ ଅନୁଦାନରେ ବିଧାୟକଙ୍କ ପ୍ରଚେଷ୍ଟାରେ ଆଜି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ତେଣୁ ଆଜି ଏଣ୍ଟାୟାର ଗାଁ ବାଲା, ଅହମ୍ମଦପୁର ଗ୍ରାମବାସୀ ମାନ୍ୟବର ବିଧାୟକଙ୍କୁ ପ୍ରଥମେ କୃତଜ୍ଞତା ଜଣାଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏ ଗାଁ ଏକ ସଂଖ୍ୟାଲଘୁ ଗାଁ ହେଇଥିବାରୁ ଏ ଗାଁ ପ୍ରତି ସବୁ ବୁଦ୍ଧିଜୀବୀଙ୍କର ତୀକ୍ଷ୍ଣ ନଜର ଗାଁ ଭିତରେ ରହିଛି। ଆମେ ଏ ଗାଁରେ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ପ୍ରଚେଷ୍ଟାରେ ପ୍ରାୟ 60 ଲକ୍ଷ ଟଙ୍କା 10 ବର୍ଷ ପରେ ଅନୁଦାନ ପାଇଛୁ। ତେଣୁ ଏ ଗାଁରେ ସବୁଦିନ ପାଇଁ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନାମ ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହେଇକି ରହିବ ଅହମ୍ମଦପୁର ଗ୍ରାମବାସୀ।
ବିଜେଡ଼ି MLA ବିଧାୟକ ଉମାକାନ୍ତ ସାମନ୍ତରାୟ ଆସିଥିଲେ। କମ୍ୟୁନିଟି ହଲ୍ ଉଦ୍ଘାଟନ ହେଲା, କ୍ଲବ୍ ଉଦ୍ଘାଟନ ହେଲା, ମସଜିଦକୁ ଆମର ଗ୍ରାଣ୍ଟ କଲେ 18 ଲକ୍ଷ। ଆମେ ସେଥିପାଇଁ ବହୁତ ଖୁସି।